ବଞ୍ଚିଗଲା ଯୁବରାଜଙ୍କ ରେକର୍ଡ। ଯଶସ୍ୱୀ ରଚିଲେ ଆଇପିଏଲରେ ନୂଆ ଇତିହାସ। ଆଇପିଏଲ୍ 2023ରେ ଭାରତୀୟ ଯୁବ ପ୍ରତିଭାଙ୍କ କରିସ୍ମା ଦେଖିବାକୁ ମିଳୁଛି। କୋଲକାତା ବିପକ୍ଷ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ବିସ୍ଫୋରକ ଇନିଂସ ଖେଳି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କୋଲକାତା ବିପକ୍ଷରେ 9 ୱିକେଟରେ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। କିନ୍ତୁ ଏହି ମ୍ୟାଚ୍ରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି 21 ବର୍ଷୀୟ ଯୁବ ଭାରତୀୟ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ଆଇପିଏଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି ଯଶସ୍ୱୀ। ଏହା ସହ ଅଳ୍ପକେ ବର୍ତ୍ତି ଯାଇଛି ସିକ୍ସର କିଙ୍ଗ ଯୁବରାଜ ସିଂଙ୍କ ଟି-20 ରେକର୍ଡ। କୋଲକାତା ବିପକ୍ଷରେ 47 ବଲ୍ରେ 98 ରନ୍ର ଅପରାଜିତ ଇନିଂସ ଖେଳିଥିବା ଯଶସ୍ୱୀ ଆଇପିଏଲ୍ ଇତିହାସରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଶସ୍ୱୀ ମାତ୍ର 13ଟି ବଲ୍ରେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ତେବେ ଟି-20 କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ନାଁରେ ରହିଛି। ଯୁବରାଜ ଇଂଲଣ୍ଡ ବିପକ୍ଷରେ ମାତ୍ର 12 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ସେହିଭଳି କ୍ରିସ୍ ଗେଲ୍ ମଧ୍ୟ ବିଗ୍ ବାସ୍ ଲିଗ୍ରେ ଏହି ଉପଲବ୍ଧି ହାସଲ କରିଛନ୍ତି। କିନ୍ତୁ ଆଇପିଏଲ୍ରେ 13ଟି ବଲ୍ରେ ଏଯାଏଁ କେହି ଅର୍ଦ୍ଧଶତକ ହାସଲ କରିପାରିନଥିଲେ। କିନ୍ତୁ ଏହାକୁ ପୂରା କରି ଦେଖାଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ଆଇପିଏଲ୍ରେ ଏହି ରେକର୍ଡ ପୂର୍ବରୁ କେଏଲ୍ ରାହୁଲଙ୍କ ନାଁରେ ରହିଥିଲା। କେଏଲ୍ ରାହୁଲ 14ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ସେହିଭଳି ପାଟ୍ କମିନ୍ସ ମଧ୍ୟ ସମାନ ସଂଖ୍ୟକ ବଲ୍ରେ ନିଜର ଆଇପିଏଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିବା ଯଶସ୍ୱୀ କିନ୍ତୁ ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ। ହାତରେ ଓଭର ଥିଲା, କିନ୍ତୁ ଟାର୍ଗେଟ ପୁରା ହୋଇସାରିଥିଲା। ତେଣୁ କିଛି ମାତ୍ରାରେ ନିରାଶ ହୋଇଛନ୍ତି ଯଶସ୍ୱୀଙ୍କ ପ୍ରଶଂସକ। କିନ୍ତୁ ଏହି ଦମଦାର ଇନିଂସ ପାଇଁ ସୋସିଆଲ ମିଡିଆରେ ଯଶସ୍ୱୀଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଅନେକ କ୍ରିକେଟର ସୋସିଆଲ ମିଡିଆରେ ଯଶସ୍ୱୀଙ୍କୁ ପ୍ରଶଂସା କରିବାକୁ ଭୁଲୁନାହାନ୍ତି। ଭାରତୀୟ କ୍ରିକେଟର ବିରାଟ କୋହଲି ନିଜ ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କରିବା ସହ କହିଛନ୍ତି, କିଛି ଦିନ ମଧ୍ୟରେ ଦେଖିଥିବା ଇନିଂସ ମଧ୍ୟରୁ ଏହା ସବୁଠୁ ଶ୍ରେଷ୍ଠ ବ୍ୟାଟ୍।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।